ରାଜ୍ୟ ସଙ୍ଗୀତକୁ ବିଜେପି ନେତାଙ୍କ ଇଏ କେଉଁଭଳି ସମ୍ମାନ? ମଞ୍ଚରେ ଗାନ କରାଯାଉଛି ବନ୍ଦେ ଉତ୍କଳ ଜନନୀ। ସାଧାରଣ ଜନତାଙ୍କ ଠାରୁ ଯେ ବିଧାୟକ ଓ ମନ୍ତ୍ରୀମାନେ ସମସ୍ତେ ସଙ୍ଗୀତ ଗାନ ସମୟରେ ଛିଡ଼ା ହୋଇ ସମ୍ମାନ ଜଣାଉଛନ୍ତି, କିନ୍ତୁ ଖୁଣ୍ଟ ପରି ବସି ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମହିଳା ଦିବସ ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଥିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ଉତ୍ସବ। ବିଜେପିର ବଡ଼ ବଡ଼ ନେତୃତ୍ୱ, ବିଧାୟକ ଓ ସାଂସଦମାନେ ଏଥିରେ ସାମିଲ ହୋଇଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା, କିନ୍ତୁ ସଙ୍ଗୀତ ଗାନ ସମୟରେ ବିଜେପି ନେତାଙ୍କ ଏଭଳି ଆଚରଣ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଯଦି ଆମେ ଦେଖିବା, ପୂର୍ବରୁ ନିଜର ବିବାଦୀୟ ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ବିଜେପିର ଜଣେ ବରିଷ୍ଠ ନେତା ହୋଇଥିବା ହେତୁ ତାଙ୍କୁ ମନ୍ତ୍ରୀ ପଦବୀ ନ ମିଳିବାରୁ ସେ ଦଳ ଉପରେ କୁଆଡ଼େ ଅସନ୍ତୋଷ ଅଛନ୍ତି। ଖୋଦ୍ ଗଣମାଧ୍ୟମ ସାମ୍ନାରେ ଆସି ନିଜ ଦଳ ବିରୋଧୀ ମନ୍ତବ୍ୟ ରଖୁଛନ୍ତି। ଗତକାଲି ସୁଭଦ୍ରା ସଭା ମଞ୍ଚରେ ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିବାକୁ ଯାଇ ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ବୋଲି ମତ ରଖିଛନ୍ତି ଜୟନାରାୟଣ ମିଶ୍ର। ଖାଲି ସେତିକି ନୁହେଁ, ବରଂ ସେ କହିଛନ୍ତି ଯେ ଦେଶରେ କେବଳ ସଙ୍ଗୀତ ଗାନ ହୋଇପାରିବ। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସରକାରୀ କାର୍ଯ୍ୟକ୍ରମରେ କାହିଁକି ବନ୍ଦେ ଉତ୍କଳ ଜନନୀ ବଜାଯାଉଛି, ମୁଁ ବୁଝିପାରୁନି। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଓଡ଼ିଶା ଗଠନରେ ଆମର ଭୂମିକା ରହିଛି, କିନ୍ତୁ ଆମକୁ ଅଣଦେଖା କରାଯାଉଛି। ସୁଭଦ୍ରା ସଭା ମଞ୍ଚରେ ଓଡ଼ିଶାକୁ ନେଇ ଏପରି କିଛି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ। ରାଜ୍ୟ ସଙ୍ଗୀତକୁ ଅପମାନ କରିବା ସହିତ ଏଭଳି ହୀନ ମାନସିକତା ପାଇଁ ସମସ୍ତ ମହଲରୁ ତାଙ୍କୁ ନିନ୍ଦା କରାଯାଉଛି। ତେବେ ଯେଉଁ ଓଡ଼ିଆ ଅସ୍ମିତା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେହି ଓଡ଼ିଆ ଅସ୍ମିତା ପ୍ରତି ଇଏ କେଉଁଭଳି ସମ୍ମାନ? ସାଧାରଣ ଜନତା ଏବେ ରାଜ୍ୟ ମୁଖିଆଙ୍କୁ ପ୍ରଶ୍ନ କଲେଣି ଏବଂ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଜୟଙ୍କ ଏପରି ବିତଣ୍ଡା ଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।